ଦିନିକିଆ ସିରିଜ ଲାଗି ଦଳ ଘୋଷଣା। ଦିନିକିଆ ସିରିଜ ଲାଗି ଅଷ୍ଟ୍ରେଲିଆ ସ୍କ୍ୱାଡ ଘୋଷଣା। ଦଳକୁ ଫେରିଲେ ଏହି ଷ୍ଟାର ଖେଳାଳି। ମାର୍ଚ୍ଚ 17ରୁ ଆରମ୍ଭ ହେବ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ। ପୂର୍ବରୁ ଟିମ୍ ଇଣ୍ଡିଆ ଦିନିକିଆ ଟିମ୍ ଘୋଷଣା କରିଥିବା ବେଳେ ଏବେ ଅଷ୍ଟ୍ରେଲିଆ ପକ୍ଷରୁ ୱାନଡେ ଟିମ୍ ଘୋଷଣା କରାଯାଇଛି। 16 ଜଣିଆ ଅଷ୍ଟ୍ରେଲିଆ ଟିମ୍ ଘୋଷଣା କରିଛି ବୋର୍ଡ। ତେବେ ଏହି ଟିମ୍କୁ ଫେରିଛନ୍ତି ଅନେକ ଷ୍ଟାର ଖେଳାଳି, ଯାହାକି ଭାରତ ପାଇଁ ଏକ ସତର୍କର ଘଣ୍ଟି। ତେବେ ଦୀର୍ଘଦିନ ପରେ ଦଳକୁ ଫେରିଛନ୍ତି ମିଚେଲ ମାର୍ଶ ଓ ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍। ଆହତ କାରଣରୁ ଉଭୟ ବାଦ୍ ପଡ଼ିଥିଲେ। ମିଚେଲ ମାର୍ଶ ଗୋଇଠି ସମସ୍ୟା କାରଣରୁ ବାଦ୍ ପଡ଼ିଥିଲେ। ସେହିଭଳି ମ୍ୟାକ୍ସୱେଲ୍ ଗୋଡ଼ରେ ଲାଗିଥିଲା ଆଘାତ। ଏହା ସହିତ ଦଳର ଦ୍ରୁତ ବୋଲର ଝାଏ ରିଚାର୍ଡସନ ମଧ୍ୟ ଦଳକୁ ଫେରିଛନ୍ତି। ବର୍ଡର ଗାଭାସ୍କର ଟେଷ୍ଟ ସିରିଜକୁ ଆହତ ପାଇଁ ବାଦ୍ ପଡ଼ିଥିବା ୱାର୍ଣ୍ଣର ଦିନିକିଆ ସିରିଜକୁ ଫେରିବାର ଅନୁମାନ କରାଯାଉଛି। ସେହିପରି ଦ୍ରୁତ ବୋଲର ଜସ୍ ହଜଲଉଡ୍ ଆହତ ସମସ୍ୟାରୁ ବାହାରି ପାରିନାହାନ୍ତି। ମ୍ୟାକ୍ସୱେଲ୍, ମାର୍ଶ ଓ ରିଚାର୍ଡସନ ଆଗାମୀ ସିରିଜରେ କଙ୍ଗାରୁ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ଅଷ୍ଟ୍ରେଲିଆ ଦଳ: ପ୍ୟାଟ୍ କମିନ୍ସ ଅଧିନାୟକ, Sean Abbott, Ashton Agar, Alex Carey, Cameron Green, Travis Head, Josh Inglis, Marnus Labuschagne, Mitchell Marsh, Glenn Maxwell, Jhye Richardson, Steve Smith, Mitchell Starc, Marcus Stoinis, David Warner ଓ ଆଡମ ଜାମ୍ପା।